ହାଇ, ହ୍ୟାଲୋ, ନମସ୍କାର, welcome back to my channel, guys. This video dedicated to all my sweet viewers. Hopefully ଆପଣମାନଙ୍କୁ ମୋର ଆଜିର ଏଇ ଭିଡ଼ିଓଟି ଭଲ ଲାଗିବ। ମୁଁ ଆଜି ଆପଣମାନଙ୍କ ପାଇଁ ଲେମ୍ବୁ ସରବତର ରେସିପି ନେଇ ଆସିଛି। ଆଜି ମୁଁ ଆପଣମାନଙ୍କ ପାଇଁ ଲେମ୍ବୁର କିଭଳି ଭାବରେ ଆପଣ ପାଞ୍ଚ ପ୍ରକାର ପଣା କରିକି ପିଇପାରିବେ, ମୁଁ ତା'ର ରେସିପି ନେଇ ଆସିଛି। ହୋପଫୁଲି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇପାରିବ। ବର୍ତ୍ତମାନ ଆମର ଖରା ମାସ ଆସିଗଲାଣି। ଆପଣଙ୍କୁ ଖରା ମାସରେ ଲେମ୍ବୁ ପଣା ସହିତ ପାଣିର କ୍ୱାଣ୍ଟିଟି ଅଧିକ ରହିବା ଦରକାର, ପିଇବା ଦରକାର। ତେଣୁକରି ମୁଁ ଆପଣମାନଙ୍କ ପାଇଁ କିଛି ରେସିପି ନେଇ ଆସିଛି। ହୋପଫୁଲି ଆପଣମାନଙ୍କ ହେଲ୍ପଫୁଲ୍ ଆସିପାରିବ ଏଇ ଖରାରେ। Then let's get started. ସର୍ବପ୍ରଥମ ଗୋଟିଏ ଗ୍ଲାସ୍ରେ ମୁଁ ଲୁକୱାର୍ମ ୱାଟରକୁ ନେଇଛି, ନଖ ଉଷୁମ ପାଣିକୁ ନେଇଛି। ୟାକୁ ଅଧିକ ଗରମ କରିବେ ନାହିଁ। ୟାକୁ ଆପଣ ସକାଳୁ ସକାଳୁ ଖାଲି ପେଟରେ ଏଇ ପାଣିକୁ ପିଇପାରିବେ। ଏଇ ପାଣିରେ, ଏଇ ଉଷୁମ ପାଣିରେ ମୁଁ ଗୋଟେ ଫାଳ ଲେମ୍ବୁକୁ ମଧ୍ୟ ଚିପୁଡ଼ି ନେଉଛି। ଆପଣ ଯଦି ଚାହିଁବେ, ଆପଣଙ୍କ ପାଖରେ ଓରିଜିନାଲ୍ ମହୁ ଥାଏ, ତାହେଲେ ଓରିଜିନାଲ୍ ମହୁ ମଧ୍ୟ ଏଡ଼୍ କରିପାରନ୍ତି ଭଲ ଟେଷ୍ଟ ପାଇଁ। ଯଦି ଆପଣଙ୍କ ପାଖରେ ଓରିଜିନାଲ୍ ମହୁ ନାହିଁ, ତାହେଲେ ଆପଣ ଏହାକୁ ସ୍କିପ୍ ମଧ୍ୟ କରିପାରନ୍ତି, କାହିଁକିନା ବଜାରରେ ଆଜିକାଲି ସୁଗର ମିଶା ମହୁ ମିଳିଥାଏ, ଯାହାକି ଆପଣଙ୍କର ହେଲ୍ଥ ପାଇଁ ବହୁତ ଭଲ ନୁହଁ। ଆପଣ ଏହାକୁ ଖାଲି ପେଟରେ ସକାଳୁ ସକାଳୁ ପିଇପାରିବେ, ଆପଣଙ୍କୁ ବହୁତ ରିଫ୍ରେଶମେଣ୍ଟ ଫିଲ୍ ହେବ। ବର୍ତ୍ତମାନ ଚାଲନ୍ତୁ ବନେଇ ନେବା ସେକେଣ୍ଡ ଗ୍ଲାସ୍। ମୁଁ ଏଇ ଗୋଟେ ଗ୍ଲାସ୍ରେ ଥଣ୍ଡା ପାଣିକୁ ଏଡ଼୍ କରି ନେଉଛି। ଆପଣଙ୍କ ବଡ଼ିକୁ ଖରାଦିନରେ ବହୁତ ହାଇଡ୍ରେଟ୍ ରଖିବାକୁ ପଡ଼ିବ, କାହିଁକିନା ଆପଣଙ୍କ ବଡ଼ି ଖରାଦିନରେ ବହୁତ ପାଣି, ଜଳୀୟ ଅଂଶ ଦରକାର ହୁଏ। ମୁଁ ଏଇଭଳି ଭାବରେ ଆପଣ ପାଣିର କ୍ୱାଣ୍ଟିଟି ଅଧିକ କରିପାରନ୍ତି, କାହିଁକିନା ପାଣିର ଫ୍ଲେଭର୍ କିଛି ଅଧିକ, କିଛି ଭଲ ଫ୍ଲେଭର୍ ଦେଲେ ଆପଣଙ୍କୁ ପାଣି ବି ପିଇବାକୁ ବହୁତ ଭଲ ଲାଗେ। ମୁଁ ବର୍ତ୍ତମାନ ଏଠି ବନେଇ ନେଉଛି କିଛି ଡିଟକ୍ସ ୱାଟର୍। ମୁଁ ଏଇ ପାଣିରେ, ଥଣ୍ଡା ପାଣିରେ କିଛି ସ୍ଲାଇସ୍ କୁକୁମ୍ବର, କାକୁଡ଼ିକୁ ଏଡ଼୍ କରି ନେଉଛି। ଗୋଟେ ସ୍ଲାଇସ୍ ଲେମ୍ବୁକୁ ମଧ୍ୟ ଏଡ଼୍ କରି ନେଉଛି। ବହୁତ ଭଲ ରିଫ୍ରେଶମେଣ୍ଟ ଫ୍ଲେଭର୍ ଆସିବା ପାଇଁ ମୁଁ ଏଠି କିଛି ପୁଦିନା ପତ୍ରକୁ ମଧ୍ୟ ଏଡ଼୍ କରି ନେଉଛି। ଏହି ପାଣିକୁ ଆପଣ ମିନିମମ୍ 3ରୁ 4 ଘଣ୍ଟା ଯାଏଁ ଘୋଡ଼େଇକି ରଖିନେବେ। ପରେ ଏଇସବୁର ଫ୍ଲେଭର୍ ପାଣି ସହିତ ଆସିଯାଇଥିବ। ପରେ ଆପଣ 3ରୁ 4 ଘଣ୍ଟା ପରେ ଏଇ ପାଣିକୁ ଆପଣ ବହୁତ ଭଲ ଭାବେ ପିଇପାରିବେ। ଏହା ଆପଣଙ୍କ ବଡ଼ିକୁ ବହୁତ ବହୁତ ହାଇଡ୍ରେଟ୍ ରଖିଥାଏ। ବର୍ତ୍ତମାନ ବନେଇ ନେବା ଆମର ତୃତୀୟ ଗ୍ଲାସ୍ ଲେମ୍ବୁର। ଆପଣଙ୍କୁ ଯଦି ଚିନି ଖାଇବାକୁ ପସନ୍ଦ ନଥାଏ, ଆପଣଙ୍କୁ ଯଦି ସୁଗର ଥାଏ ଏବଂ ଆପଣଙ୍କୁ ଚିନି ଖାଇବାକୁ, ଚିନିର କ୍ୱାଣ୍ଟିଟି କମ୍ କରନ୍ତି କିମ୍ବା ଆପଣଙ୍କର ବିପି ଲୋ ଥାଏ, ତାହେଲେ ଆପଣ ଏଇ ଲେମ୍ବୁ ପାଣିକୁ ମଧ୍ୟ ପିଇପାରିବେ। ମୁଁ ଗୋଟେ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଥଣ୍ଡା ପାଣିକୁ ଏଡ଼୍ କରି ନେଉଛି। ସେଥିରେ ମୁଁ କିଛି ଲୁଣକୁ ଏଡ଼୍ କରି ନେଉଛି। ଆପଣ ଏଇ ସାଧା ଲୁଣ ପାଣିକୁ ମଧ୍ୟ ଏନ୍ଜୟ କରିପାରିବେ ଲେମ୍ବୁ ଫ୍ଲେଭରରେ, ଯାହାକି ଆପଣଙ୍କୁ ପିଇବାକୁ ବହୁତ ଭଲ ଲାଗେ ଏବଂ ଏହାଦ୍ୱାରା ଆପଣଙ୍କର କିଛି ଫ୍ଲେଭର ଚେଞ୍ଜ ହେଇଯାଏ ଏବଂ ଆପଣଙ୍କୁ ବହୁତ କ୍ୱାଣ୍ଟିଟିର ପାଣି ମଧ୍ୟ ପିଇବାକୁ ଇଚ୍ଛା ହୁଏ ଏବଂ ଏଇଭଳି ଭାବରେ ଆପଣଙ୍କର ଲେମ୍ବୁ ମଧ୍ୟ କ୍ୱାଣ୍ଟିଟି ଅଧିକ ହୋଇଥାଏ, ଯାହାଫଳରେ ଆପଣଙ୍କର ବଡ଼ିରେ ଭିଟାମିନ୍ ସିର ଅଭାବ ନଥାଏ ଏବଂ ଲେମ୍ବୁ ପିଇବା ଦ୍ୱାରା ଆପଣଙ୍କର ଇମ୍ୟୁନି ସିଷ୍ଟମ୍ ମଧ୍ୟ ବହୁତ ଷ୍ଟ୍ରଙ୍ଗ ଥାଏ। ଏଇଭଳି ଆପଣ ବହୁତ ଡିଫରେଣ୍ଟ ଟାଇପ୍ର ଲେମ୍ବୁକୁ ମଧ୍ୟ ୟାକୁ ୟୁଜ୍ କରିପାରିବେ। ବର୍ତ୍ତମାନ ଆମେ ବନେଇ ନେବା ଆମର ଚତୁର୍ଥ ଗ୍ଲାସ୍କୁ। ମୁଁ ଗୋଟେ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣିକୁ ଏଡ଼୍ କରି ନେଉଛି। ସେଥିରେ ମୁଁ କିଛି ସ୍ୱାଦ ଅନୁସାରେ ଚିନିକୁ ଏଡ଼୍ କରି ନେଉଛି ଏବଂ କିଛି ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଏଡ଼୍ କରି ନେଉଛି। ଏହି ପଣାକୁ ଆପଣ ଆମର ଘରେ ଘରେ ପରିଚିତ। ଏହି ପଣା ଆମର ଘରକୁ କିଏ ଗେଷ୍ଟ ଆସିଲେ ଏହି ପଣାକୁ କରିକି ଦିଆଯାଏ। ଆପଣଙ୍କ ପାଖରେ ଯଦି କିଛି କୋଲ୍ଡ ଡ୍ରିଙ୍କସ୍ ନଥାଏ, ତାହେଲେ ଆପଣ ଏହି ପଣାକୁ ମଧ୍ୟ ବନେଇକି ଦେଇପାରିବେ। ଦେଖନ୍ତୁ, ଚିନି ଲୁଣ ବହୁତ ଭଲ ଭାବରେ ମିଳିସାରିଛି। ଚିନି ଲୁଣ ବହୁତ ଭଲ ଭାବରେ ପାଣି ସହିତ ମିଶିଯିବା ପରେ ଆମେ ସେଥିରେ କାଟିକି ରଖିଥିବା ଲେମ୍ବୁକୁ ମଧ୍ୟ ଏଥିରେ ଚିପୁଡ଼ି ନେବା। ଏହା ଫଳରେ ଆମର ଲେମ୍ବୁ ପଣାର ସରବତ ବନିଯିବ। ୟାକୁ ଆପଣ ଓଆର୍ଏସ୍ର ଦ୍ରବଣ ମଧ୍ୟ କୁହାଯାଇପାରେ। ୟାକୁ ଆପଣଙ୍କର ଯଦି ପେଟ ଖରାପ ଥାଏ, ତାହେଲେ ଆପଣ ଏଇ ଦ୍ରବଣକୁ ମଧ୍ୟ ପିଇପାରିବେ। ସେଥିରେ ମୁଁ କିଛି ପୋଦିନା ପତ୍ରକୁ ମଧ୍ୟ ଏଡ଼୍ କରି ନେଉଛି, ଯାହାଫଳରେ ଆପଣଙ୍କୁ ଏଇ ପଣାରେ ରିଫ୍ରେଶମେଣ୍ଟ ଫିଲ୍ ହେବ ଏବଂ ପିଇବା ପରେ ଆପଣଙ୍କୁ ବହୁତ ଖୁସି ଲାଗିବ। ଦେଖନ୍ତୁ, ଏଇଭଳି ଭାବରେ ଆପଣ ଟେଷ୍ଟ ମଧ୍ୟ ଚେଞ୍ଜ କରିପାରନ୍ତି ଏବଂ ଛୋଟ ଛୁଆଙ୍କୁ ମଧ୍ୟ ଏଇ ପଣା ବହୁତ ଭଲ ଲାଗେ। ଦେଖନ୍ତୁ, ଆମର ବର୍ତ୍ତମାନ ବନିଗଲା ଆମର ଲେମ୍ବୁ ପଣା। ବର୍ତ୍ତମାନ ଆମେ ବନେଇ ନେବା ପଞ୍ଚମ ଗ୍ଲାସ୍ଟି। ଦେଖନ୍ତୁ, ମୁଁ ଏଠି ଗୋଟେ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣିକୁ ଏଡ଼୍ କରି ନେଉଛି। ଏହି ସରବତଟି ଛୋଟ ଛୁଆମାନଙ୍କୁ, ବଡ଼ମାନଙ୍କୁ ବହୁତ ଭଲ ଲାଗେ। ଛୋଟରୁ ବଡ଼ ଏହାକୁ ବହୁତ ପସନ୍ଦ କରନ୍ତି। ମୁଁ ଏଥିରେ କିଛି ସ୍ୱାଦ ଅନୁସାରେ ଚିନି ଏବଂ ଲୁଣକୁ ଏଡ଼୍ କରି ନେଉଛି। ଆପଣ ଯଦି ଚାହିଁବେ, ଏଥିରେ ଚିନିକୁ ଏଡ଼୍ ନ କରିପାରିବେ, କେବଳ ଲୁଣକୁ ଏଡ଼୍ କରିବେ। ମୁଁ ସେଥିରେ କିଛି ବିଟ୍ ଲୁଣକୁ ଏଡ଼୍ କରି ନେଉଛି ଏବଂ ସ୍ୱାଦ ଅନୁସାରେ କିଛି ଜଲଜିରାକୁ ମଧ୍ୟ ଏଡ଼୍ କରି ନେଉଛି, ଯାହାଫଳରେ ଫ୍ଲେଭର ବହୁତ ଭଲ ଆସେ। ଏହା ଛୋଟ ଛୁଆମାନଙ୍କୁ ପିଇବାକୁ ବହୁତ ଭଲ ଲାଗେ। ଖାଲି ଛୁଆମାନଙ୍କୁ ନୁହେଁ, ଏହା ବଡ଼ରୁ ସାନ ସମସ୍ତେ ଏହାକୁ ବହୁତ ଭଲସେ ଏନ୍ଜୟ କରନ୍ତି। ଆପଣଙ୍କୁ ଯଦି ଚିନି ପସନ୍ଦ ନାହିଁ, ତାହେଲେ ଆପଣ ଚିନିକୁ ମଧ୍ୟ ସ୍କିପ୍ କରିପାରନ୍ତି। ୟାକୁ ଆପଣ ଖାଇବା ପରେ ମଧ୍ୟ ୟାକୁ ଡ୍ରିଙ୍କସ୍ ଆକାରରେ ଦେଇପାରନ୍ତି। ବର୍ତ୍ତମାନ ସବୁ ମିଶି ସାରିବା ପରେ ମୁଁ ଗୋଟେ କାଟିକି ରଖିଥିବା ଲେମ୍ବୁକୁ ମଧ୍ୟ ସେଥିରେ ଏଡ଼୍ କରି ନେଉଛି ଏବଂ କିଛି ପୋଦିନା ପତ୍ରକୁ ମଧ୍ୟ ଏଡ଼୍ କରି ନେଉଛି, ଯାହାଫଳରେ ବହୁତ ରିଫ୍ରେଶମେଣ୍ଟ ଫିଲ୍ ହେବ। ବର୍ତ୍ତମାନ ଆମର ବନିଗଲା ପାଞ୍ଚଟି ଲେମ୍ବୁ ପଣାର ସରବତ।
Thank you for watching, guys. See you soon.